ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ଟିଚିଂ ଆପ୍ଟିଟ୍ୟୁଡ଼ର ସିଲାବସ୍କୁ ପୁରା ଡିଟେଲ୍ସରେ ପଢ଼ିଥିଲେ ଆଉ କେମିତି ଆମେ ଭଲ ମାର୍କ ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ରେ ରଖିପାରିବେ, ସେ ବିଷୟରେ ବି ତୁମକୁ ମୁଁ ଡିଟେଲ୍ସରେ କହିଥିଲି। ଯଦି ତୁମେ ଲାଷ୍ଟ ଭିଡ଼ିଓ ଦେଖିନ ବା ସିଲାବସ୍ ବିଷୟରେ ଜାଣିନ ଟିଚିଂ ଆପ୍ଟିଟ୍ୟୁଡ଼ର, ଯାଇକି ଲାଷ୍ଟ ଭିଡ଼ିଓ ଦେଖିନେବ, ଯେଉଁଥିରେ ଆମେ ସିଲାବସ୍ ପଢ଼ିବା ସହିତ ଆଉ କ'ଣ ବୁଝିଥିଲେ, ଟିଚିଂ ଆପ୍ଟିଟ୍ୟୁଡ଼ କାହାକୁ କୁହାଯାଏ ସେ ବିଷୟରେ ବି ଆମେ ଡିଟେଲ୍ସରେ ପଢ଼ିଥିଲେ। ଆଜି ଆମେ କେଉଁଠୁ କଣ୍ଟିନ୍ୟୁ କରିବା? ଆମେ କଣ୍ଟିନ୍ୟୁ କରିବା ବେସିକ୍ କନସେପ୍ଟ ଅଫ୍ ଏଜୁକେସନ୍ ବା ଏଜୁକେସନ୍ ମାନେ କ'ଣ ସେ ବିଷୟରେ ଆଜି ଆମେ ପଢ଼ିବା। ମନ ଦେଇକି ବୁଝ। ଏଜୁକେସନ୍ ଯେଉଁ ୱାର୍ଡ଼ଟା ଅଛି, ସେଇଟା ଲାଟିନ୍ ୱାର୍ଡ଼ ଏଡୁକେୟାର, ଏଡୁସିୟର ଆଉ ଏଡୁକ୍ୟାଟମ୍ରୁ ଆସିଛି। ଠିକ୍ ଅଛି। ତ ଏଡୁକେୟାର ମାନେ କ'ଣ, ଏଡୁସିୟର ମାନେ କ'ଣ, ଏଡୁକ୍ୟାଟମ୍ ମାନେ କ'ଣ, ଏବେ ଆମେ ଡିଟେଲ୍ସରେ ପଢ଼ିବା। ଦେଖ, ଏଡୁକେୟାର ମାନେ କ'ଣ? To care for someone to grow or bring up. ତା ମାନେ କ'ଣ? ଯେଉଁଭଳି ଭାବରେ ଗୋଟେ ପିଲାକୁ ଯତ୍ନ ନିଆଇକି ବଡ଼ କରାଯାଏ, ତା ମାନେ ହେଉଛି ଏଡୁ କେୟାର। କେୟାର ୱାର୍ଡ଼ଟାକୁ ଫୋକସ୍ କରେ। ଏଡୁ କେୟାର, ଯେଉଁଭଳି ଭାବରେ ଗୋଟେ ପିଲାର ଯତ୍ନ ନେଇକି ତାକୁ ବଡ଼ କରାଯାଏ, ତାକୁ କୁହାଯାଏ ଏଡୁ କେୟାର। ଠିକ୍ ଅଛି। ତାପରେ ଏଡୁ ସିଓର ମାନେ କ'ଣ? To draw out inner potential. To draw out inner potential ମାନେ କ'ଣ କି କିଛି ପିଲାଙ୍କ ଭିତରେ କିଛି ଆବିଲିଟି ଲୁଚିକି ଥାଏ, ଗୋଟେ ଟିଚର୍ ତାକୁ ବାହାରକୁ କାଢ଼ିଥାଏ ବା ଏଜୁକେସନ୍ ଦ୍ୱାରା ତାକୁ ବାହାରକୁ କଢ଼ାଯାଇଥାଏ, ତାକୁ କୁହାଯାଏ ଏଡୁସିୟର। ଠିକ୍ ଅଛି। ତାପରେ ଏଡୁକ୍ୟାଟମ୍ ମାନେ କ'ଣ? ଏଡୁକ୍ୟାଟମ୍ ମାନେ ଦ ଆକ୍ଟ ଅଫ୍ ଟିଚିଂ। ଯେଉଁଭଳି ଭାବରେ ଗୋଟେ ପିଲାକୁ ପଢ଼ାଯାଏ ବା ଯେଉଁଭଳି ଭାବରେ ଗୋଟେ ପିଲାକୁ ନଲେଜ ଦିଆଯାଏ, ତାକୁ କୁହାଯାଏ ଏଡୁକ୍ୟାଟମ୍। ତ ଏଇ ତିନିଟାକୁ ଯଦି ଆମେ ଆଖି ଆଗରେ ରଖିକି ଏଜୁକେସନ୍ ମାନେ କ'ଣ ବୁଝିବା, ଯେଉଁଭଳି ଭାବରେ ଗୋଟେ ପିଲା ମଧ୍ୟରେ ବିହେଭିଅର୍ ଚେଞ୍ଜ ଆସେ, ତା'ର ବିହେଭିଅର୍ ଭିତରେ ପରିବର୍ତ୍ତନ ଆସେ, ଯେଉଁଭଳି ଭାବରେ ଗୋଟେ ପିଲାର ଯତ୍ନ ନିଆହେଇକି ତାକୁ ବଡ଼ କରାଯାଏ ବା ତା'ର ଯେଉଁ ଇନର୍ ପୋଟେନ୍ସିଆଲ୍ ସବୁ କ୍ଷମତା ସବୁ ଲୁଚିକି ଥାଏ ବାହାରକୁ କଢ଼ାଯାଏ ବା ଯେଉଁଭଳି ଭାବରେ ଶିକ୍ଷାଦାନ କରାଯାଏ, ତାକୁ କୁହାଯାଏ ଏଜୁକେସନ୍। ଠିକ୍ ଅଛି। ଆମେ ବେସିକ୍ କନସେପ୍ଟ ଅଫ୍ ଏଜୁକେସନ୍କୁ ଭଲ ଭାବରେ ବୁଝିଗଲେ, ତାପରେ ଆମେ ଜାଣିବା process of education. Process of education ୱାର୍ଡ଼ଟା ଶୁଣିକି ଡରନି, ଭଲସେ ବୁଝିବାକୁ ଚାହିଁବ। ପ୍ରୋସେସ୍ ଅଫ୍ ଏଜୁକେସନ୍ ମାନେ କ'ଣ? କେଉଁଭଳି ଭାବରେ ଗୋଟେ ପିଲା ନଲେଜ୍ ଗେନ୍ କରିଥାଏ ବା କେଉଁଭଳି ଭାବରେ ଗୋଟେ ପିଲା କିଛି ଶିଖିଥାଏ, ସେ ବିଷୟରେ ଏବେ ଆମେ ଜାଣିବା ପ୍ରୋସେସ୍ ଅଫ୍ ଏଜୁକେସନ୍ରେ। ଠିକ୍ ଅଛି। କେଉଁଭଳି ଭାବରେ ଗୋଟେ ପିଲା ନଲେଜ୍ ପାଇଥାଏ ସେ ବିଷୟରେ ଆମେ ଜାଣିବା। ଦେଖ, ମନ ଦେଇକି ଦେଖ। ଫାଷ୍ଟ ହେଉଛି ପ୍ରୋସେସ୍ ଅଫ୍ ଏଜୁକେସନ୍। ଆମେ ଫାଷ୍ଟ ପଢ଼ିବା ବାଇପୋଲାର ପ୍ରୋସେସ୍। ପ୍ରୋସେସ୍ ମାନେ କ'ଣ? ଗୋଟେ ୱେ, ଯେଉଁଭଳି ଭାବରେ ଗୋଟେ ପିଲା ନଲେଜ୍ ପାଇଥାଏ ତାକୁ କୁହାଯାଏ ପ୍ରୋସେସ୍। ଠିକ୍ ଅଛି। ବାଇପୋଲାର ପ୍ରୋସେସ୍ରେ କ'ଣ କୁହାଯାଏ କି ଦୁଇଟା ପୋଲ୍ ଥାଏ, ଗୋଟେ ପୋଲ୍ରେ ଟିଚର୍ ଥାନ୍ତି ଆଉ ଗୋଟେ ପୋଲ୍ରେ ଷ୍ଟୁଡେଣ୍ଟ ଥାନ୍ତି। ତ ଏଇ ଆଇଡ଼ିଆଟା କିଏ ଦେଇଥିଲେ? କହିବ ସାର୍ ଜନ୍ ଆଡାମ ଦେଇଥିଲେ। କିଏ? ସାର୍ ଜନ୍ ଆଡାମ ଦେଇଥିଲେ କି ଏଜୁକେସନ୍ରେ ଦୁଇଟା ପୋଲ୍ ଥାଏ, ଗୋଟେ ପୋଲ୍ରେ ଟିଚର୍ ମାନେ ଥାନ୍ତି ଆଉ ଗୋଟେ ପୋଲ୍ରେ ଷ୍ଟୁଡେଣ୍ଟ ମାନେ ଥାନ୍ତି, ଆଉ ଏଇ ଷ୍ଟୁଡେଣ୍ଟ ମାନେ ଏଇ ଟିଚର୍ ମାନଙ୍କଠୁ ନଲେଜ୍ ଗ୍ରହଣ କରିଥାନ୍ତି ବା ନଲେଜ୍ ପାଇଥାନ୍ତି ବା ଏଇ ଟିଚର୍ ମାନେ ଏଇ ଷ୍ଟୁଡେଣ୍ଟ ମାନଙ୍କୁ ନଲେଜ୍ ଦେଇଥାନ୍ତି, ସେ କହିଥିଲେ। ଠିକ୍ ଅଛି। ଏଇ ବାଇପୋଲାର ପ୍ରୋସେସ୍ରେ ଟିଚର୍ ମାନେ ଆକ୍ଟିଭ୍ ଥାନ୍ତି ଆଉ ଟିଚର୍ ମାନେ ଯାହା ପଢ଼େଇଥାନ୍ତି ଷ୍ଟୁଡେଣ୍ଟ ମାନେ ପଢ଼ିଥାନ୍ତି, ତ ସେଥିପାଇଁ ଷ୍ଟୁଡେଣ୍ଟ ମାନେ ପାସିଭ୍ ଥାନ୍ତି। କ'ଣ? ବାଇପୋଲାର ପ୍ରୋସେସ୍ରେ କ'ଣ ଥାନ୍ତି? ପାସିଭ୍ ଥାନ୍ତି। ବୁଝିଗଲ? ତାପରେ ଦେଖ, ନେକ୍ସଟ ଦେଖ, ଟ୍ରାଇପୋଲାର ପ୍ରୋସେସ୍। ଟ୍ରାଇପୋଲାର ପ୍ରୋସେସ୍ରେ କ'ଣ କୁହାଯାଏ କି ଏଜୁକେସନ୍ର ତିନିଟା ପୋଲ୍ ଥାଏ, ଗୋଟେ ପୋଲ୍ରେ ଟିଚର୍ ଆଉ ଗୋଟେ ପୋଲ୍ରେ ସୋସାଇଟି ବା ଏନଭାରମେଣ୍ଟ ଆଉ ତିନି ନମ୍ବର ପୋଲ୍ରେ ଷ୍ଟୁଡେଣ୍ଟ ମାନେ ଥାନ୍ତି। ଏଇ ଆଇଡ଼ିଆଟା କିଏ ଦେଇଥିଲେ? ଜନ୍ ଡିୱି ଦେଇଥିଲେ। କିଏ ଦେଇଥିଲେ? ଜନ୍ ଡିୱି ଦେଇଥିଲେ। ଏଇଠି ନାଁଟା ଦେଖ, ଏଇଠି ନାଁଟା ଲେଖା ହେଇଛି ଜନ୍ ଡିୱି। ଆଉ ଏଇ ତିନିଟା ପୋଲ୍ରେ କିଏ କିଏ ଥାନ୍ତି? ଗୋଟେ ପୋଲ୍ରେ ଟିଚର୍ ଆଉ ଗୋଟେ ପୋଲ୍ରେ ଆମର ସୋସାଇଟି ଆଉ ଏନଭାରମେଣ୍ଟ ଆଉ ଲାଷ୍ଟ ପୋଲ୍ରେ ଆମର କିଏ ଥାନ୍ତି? ଷ୍ଟୁଡେଣ୍ଟ ମାନେ ଥାନ୍ତି। ଏଇଠୁ କ'ଣ ବୁଝିବ କି ଷ୍ଟୁଡେଣ୍ଟ ମାନେ ନା କି କେବଳ ଟିଚର୍ମାନଙ୍କଠୁ ନଲେଜ୍ ପାଇଥାନ୍ତି, ସେ ଏନଭାରମେଣ୍ଟରୁ ବା ସୋସାଇଟିରୁ ବି ସେମାନେ କିଛି ନଲେଜ୍ ପାଇଥାନ୍ତି। ଠିକ୍ ଅଛି। କେମିତି? ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା, ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ଦ୍ୱାରା ସେ ନଲେଜ୍ ପାଇଥାନ୍ତି। ଏଇଟା କିଏ କହିଥିଲେ? ଜନ୍ ଡିୱି। ଠିକ୍ ଅଛି। ତାପରେ ଦେଖ ସେଇ ହଁ, ତାପରେ ଆସିଲା ମଲ୍ଟିପୋଲାର ପ୍ରୋସେସ୍। ଏଥିରେ କ'ଣ କୁହାଯାଏ? ଏଇ କନସେପ୍ଟଟା ବା ଏଇ ଆଇଡ଼ିଆଟା କିଏ ଦେଇଛନ୍ତି ସ୍ପେସିଫିକାଲି ମେନସନ୍ ନାହିଁ, ତ ସେଥିପାଇଁ ତାଙ୍କ ନାଁ ଲେଖିନି। ତ ଏଥିରେ କୁହାଯାଏ କି ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ପିଲା ବହୁତ ଜାଗାରୁ ନଲେଜ୍ ପାଇଥାଏ, ସେଥିପାଇଁ ତ ଏଇଟାକୁ କୁହାଯାଏ କ'ଣ? ମଲ୍ଟିପୋଲାର। ବହୁତ ପୋଲ୍ ଅଛି ଆର, କ'ଣ? ବହୁତ ପୋଲ୍। ତ ଦେଖ, ମନ ଦେଇକି ବୁଝ।
କେମିତି କି ଗୋଟେ ଷ୍ଟୁଡେଣ୍ଟ ଟିଚରମାନଙ୍କଠୁ ଶିଖିଥାଏ, ସୋସାଇଟିରୁ ଶିଖିଥାଏ, ମିଡ଼ିଆରୁ ଶିଖିଥାଏ, ଫ୍ୟାମିଲି ଲୋକମାନଙ୍କଠୁ ଶିଖିଥାଏ, ଟେଲିଭିଜନରୁ ଶିଖିଥାଏ, ବହିରୁ ଶିଖିଥାଏ, ବହୁତ ଜାଗାରୁ ସେ ନଲେଜ ଗ୍ରହଣ କରାଯାଇଥାଏ ବୋଲି କୁହାଯାଇଥିଲା। କେଉଁଥିରେ? ମଲ୍ଟିପୋଲାର ପ୍ରୋସେସ୍। ଠିକ୍ ଅଛି। ଧୀରେ ଧୀରେ ଡେଭଲପମେଣ୍ଟ ସହିତ ଫାଷ୍ଟ କ'ଣ କୁହାଯାଇଥିଲା କି ଏଜୁକେସନ୍ ହେଉଛି ବାଇପୋଲାର ପ୍ରୋସେସ୍, ତାପରେ କୁହାହେଲା ଟ୍ରାଇପୋଲାର ପ୍ରୋସେସ୍, ତାପରେ କ'ଣ କୁହାହେଲା? ମଲ୍ଟିପୋଲାର ପ୍ରୋସେସ୍। ତ ଆମେ କ'ଣ ଭଲସେ ବୁଝିଗଲେ? ପ୍ରୋସେସ୍ ଅଫ୍ ଏଜୁକେସନ୍ ବା ୱେ ଅଫ୍ ଏଜୁକେସନ୍କୁ ଆମେ ଭଲ ଭାବରେ ବୁଝିଗଲେ କି କେଉଁଭଳି ଭାବରେ ଗୋଟେ ପିଲା ଏଜୁକେସନ୍ ପାଇଥାଏ। ଠିକ୍ ଅଛି, ବୁଝିଗଲ। ମନେ ରଖିଥିବ, ପରୀକ୍ଷାରେ ପଚାରେ କି ବାଇପୋଲାର ପ୍ରୋସେସ୍ ଯେଉଁ ଆଇଡ଼ିଆଟା କିଏ ଦେଇଥିଲେ? କହିବ ସାର୍ ଜନ୍ ଆଡାମ୍ସ ଦେଇଥିଲେ। ଆଉ ଟ୍ରାଇପୋଲାର ପ୍ରୋସେସ୍ ଆଇଡ଼ିଆଟା କିଏ ଦେଇଥିଲେ? କହିବ ଜନ୍ ଡ୍ୟୁଇ ଦେଇଥିଲେ। ସେଥିରେ କିଏ ପରୀକ୍ଷାରେ ଦେଖିବ, ବିଏଡ଼୍ ଏଣ୍ଟ୍ରାନ୍ସରେ ଆସିଥିଲା କି ବାଇପୋଲାର ପ୍ରୋସେସ୍ରେ, କେଉଁଥିରେ? ବାଇପୋଲାର ପ୍ରୋସେସ୍ରେ କିଏ କିଏ ଥାଆନ୍ତି? ଟିଚର୍ ଆଉ ଷ୍ଟୁଡେଣ୍ଟ ଥାଆନ୍ତି, ହଁ ନା ନାହିଁ? କିଏ କିଏ? ଟିଚର୍ ଆଉ ଷ୍ଟୁଡେଣ୍ଟ। ଅପସନ୍ରେ ଦେଇଥିବ teacher environment, student environment, teacher student। ତୁମେ ବାଛିବ କ'ଣ? ଟିଚର୍ ଆଉ ଷ୍ଟୁଡେଣ୍ଟ। ଠିକ୍ ଅଛି, ବ୍ୟସ୍ତ ହୁଅନି। MCQ 1000 ଦେବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 400 ଦେବା, ପୁରା ଡାଉଟ୍ ପୁରା ତୁମର ଡିଟେଲ୍ସରେ କ୍ଲିୟର୍ ହେଇଯିବ। ଠିକ୍ ଅଛି, ଦେଖ, ତାପରେ ଏଜେନ୍ସି ଆଉ ଏଜୁକେସନ୍ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ମୁଁ କ'ଣ କହିଲି? ଆମେ ଛୋଟ ଛୋଟ ଭିଡ଼ିଓ କରିକି ପଢ଼ିବା, କିନ୍ତୁ ପୁରା ଡିଟେଲ୍ସରେ ଥିଓରି କମ୍ପ୍ଲିଟ୍ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପୁରା ଡିଟେଲ୍ସରେ କମ୍ପ୍ଲିଟ୍ କରିବା, MCQ 1000 ଦେଇକି ପୁରା କ୍ଲୋଜ୍ କରିବା। କାହାକୁ? ଟିଚିଂ ଆପ୍ଟିଟ୍ୟୁଡ଼କୁ। ଆଉ ଯେଉଁମାନେ ବି ସିନସିୟରଲି ଦେଖୁଛ ଭିଡ଼ିଓକୁ, କମେଣ୍ଟରେ ଲେଖିଦେବ, ସାର୍ ଆମେ ଭଲ ଭାବରେ ଟିଚିଂ ଆପ୍ଟିଟ୍ୟୁଡ଼ଟା ବୁଝିଗଲୁ। ଡାଉଟ୍ ଆସୁଛି, ସେ କମେଣ୍ଟରେ ଲେଖିଦେଇଥିବ, ଏଇଟା ଆମେ ବୁଝିପାରିଲୁନି, ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଷ୍ଟାର୍ଟ କରିବି ସେଇଟା ବୁଝେଇକି ଷ୍ଟାର୍ଟ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.